ଏବେ ଦଳ ଦଳ ଭିତରେ ଚାଲିଛି ମାରପିଟ। କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ସମସ୍ତେ ଆଗକୁ ଯିବା ପାଇଁ ବାହାରିପଡୁଛନ୍ତି। ବିଜେପି ତାର ଛାତ୍ର ସଂଗଠନକୁ ଆଗକୁ ଛାଡ଼ିଛି ଅନ୍ୟ ଦଳ ସହ ଲଢ଼ିବା ପାଇଁ। କଂଗ୍ରେସ ଓ ବିଜେଡି ବି ଆସି ଏମ୍ସରେ ନିଜର ପତିଆରା ଜାହିର କରୁଛନ୍ତି। ଯେତେବେଳେ ଛାତ୍ରୀ ଜଣକ ବାରମ୍ବାର ଯାଇ ଅଭିଯୋଗ କରୁଥିଲେ, କେହି ଶୁଣୁନଥିଲେ। ନା କଲେଜର କର୍ତୃପକ୍ଷ ଶୁଣୁଥିଲେ, ନା ଏବିଭିପି ଛାତ୍ର ସଂଗଠନ ଶୁଣିଥିଲେ, ନା ସରକାର ଶୁଣିଥିଲେ। ସମସ୍ତେ ଚୁପ୍ ବସିଥିଲେ। ଭାବିଥିଲେ ମାମୁଲି ଘଟଣା। ହେଲେ ଅଧ୍ୟାପକଙ୍କ ନିର୍ଯାତନା ଏତେ ଗମ୍ଭୀର ଥିଲା ଯେ ଛାତ୍ରୀ ଜଣକ ବଞ୍ଚି ପାରିଲେ ନାହିଁ, ଆତ୍ମାହୁତି ଭଳି ପଦକ୍ଷେପ ନେଲେ। ଏବେ ସମସ୍ତେ ଦୌଡ଼ୁଛନ୍ତି, କିଏ ଛବି ରକ୍ଷା ତ କିଏ ଦୋଷ ଲୁଚାଇବାକୁ, ତ ପୁଣି ଆଉ କିଏ ସହାନୁଭୂତି ନାମରେ ପତିଆରା ବଢ଼ାଇବାକୁ। ଫକୀରମୋହନ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ 6ରୁ 7 ମାସ ହେବ କଲେଜର ଅଧ୍ୟାପକ ନିର୍ଯାତନା ଦେଉଥିଲେ। ପ୍ରଥମେ ଅଧ୍ୟାପକ ଜଣକ ଛାତ୍ରୀ ଜଣଙ୍କୁ ଫେଭର ମାଗିଥିଲେ। ଛାତ୍ରୀ ଜଣକ ଅଣଦେଖା କରି ପଳାଇଥିଲେ। ସେଠୁ ଅଧ୍ୟାପକଙ୍କ ନିର୍ଯାତନା ଆରମ୍ଭ ହୋଇଥିଲା। ଶ୍ରେଣୀ ଗୃହରେ ବାରମ୍ବାର ଅଧ୍ୟାପକ ଛାତ୍ରୀଙ୍କୁ ସହପାଠୀଙ୍କ ଆଗରେ ଅପମାନ ଦେବା, ଲେଟ୍ ହେଲେ ଶ୍ରେଣୀ ଗୃହକୁ ପଶେଇ ନ ଦେବା, ବାହାରେ ଛିଡ଼ା କରିବା, ତାଙ୍କୁ ଧମକ ଦେବା କି ପରୀକ୍ଷାରେ ଫେଲ୍ କରିଦେବି ଓ ଛାତ୍ରୀଙ୍କ ଘରକୁ ଫୋନ୍ କରି ତାଙ୍କ ନାଁରେ ଅଭିଯୋଗ କରିବା ଭଳି ନାନା ଅତ୍ୟାଚାର କରୁଥିଲେ।
ଘଟଣା ଘଟିବାର କାରଣ, ପାଖାପାଖି ଦୀର୍ଘ 7-8 ମାସ ହେବ ତାଙ୍କୁ ତାଙ୍କ ଡିପାର୍ଟମେଣ୍ଟ ଯେଉଁ ବିଏଡ଼୍, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଡିପାର୍ଟମେଣ୍ଟର HOD ତାଙ୍କୁ ମାନସିକ ନିର୍ଯାତନା ଦେବା, ଯେମିତିକି ବ୍ୟାକ୍ ଲଗେଇଦେବି, ଏକ୍ଜାମରେ ବସିବାକୁ ଦେବିନି। କ୍ଲାସ୍ରେ ତାଙ୍କୁ କଲେଜ ତରଫରୁ ଆପଏଣ୍ଟ କରାଯାଇଥିଲା ସେଲ୍ଫ ଡିଫେନ୍ସ ଟ୍ରେନିଂ ପାଇଁ, ଯେଉଁଥିପାଇଁ କି ସେ 2-3 ମିନିଟ୍ କ୍ଲାସ୍ ବିଳମ୍ବରେ ପହଞ୍ଚିଲେ ପୁରା 45 ମିନିଟ୍ ତାଙ୍କୁ ବାହାରେ ଛିଡ଼ା କରିବା, ଡାଉଟ୍ କ୍ଲିୟର ନ କରିବା, ଏମିତିକି ତାଙ୍କୁ ଫେଭର ମାଗିବା ପର୍ଯ୍ୟନ୍ତ ମଧ୍ୟ କଥା, ଯେଉଁଥିପାଇଁ କି ସେ 7-8 ମାସ ହେଲା ମାନସିକ ଚାପରେ ଥିଲେ। 11-12 ଦିନ ତଳେ ଯେତେବେଳେ ସେ ଆମକୁ ଜଣେଇଲେ, ଆମେ ସମସ୍ତେ ଆଉ ତାଙ୍କର ସାଙ୍ଗମାନେ ଆଉ ଏବିଭିପି ତରଫରୁ ସମସ୍ତେ ଯାଇକି ପ୍ରିନ୍ସିପାଲଙ୍କୁ ଭେଟିଥିଲୁ କି ସାର୍, କ'ଣ ଆର ଗୋଟେ ତଦନ୍ତ କରନ୍ତୁ। ପ୍ରିନ୍ସିପାଲ 5-7 ଘଣ୍ଟାର ଆଲୋଚନା ପରେ ପ୍ରିନ୍ସିପାଲକୁ ଲିଖିତ ଆକାରରେ ଆପ୍ଲିକେସନ୍ ଦେଲା ପରେ ପ୍ରିନ୍ସିପାଲ କହିଥିଲେ 5 ଦିନ ସମୟ ଭିତରେ ଗୋଟେ ଇଣ୍ଟର ଡିସିପ୍ଲିନାରୀ କମିଟି ବସେଇକି, ଯେଉଁଥିରେ କି କିଛି ଜଣ ଲେଡ଼ି ଟିଚର ଆଉ କିଛି ଜଣ ଷ୍ଟୁଡେଣ୍ଟକୁ ନେଇକି ଆଲୋଚନା କରିକି କ'ଣ ଗୋଟେ କଥା ଜଣେଇବେ, ଯାହା ବି ଦୋଷ ଜଣେଇବେ। ମାତ୍ର 5 ଦିନ ପରେ ବି ଯେତେବେଳେ କିଛି ଫଳାଫଳ ମିଳିଲାନି, ତାପରେ ପୁଣି ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ମଧ୍ୟ କମ୍ପ୍ଲେନ୍ କରିବା, ଶିକ୍ଷାମନ୍ତ୍ରୀ, MLA, MP, କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କୁ ଟ୍ୱିଟ୍ କରିବା, ଟ୍ୱିଟ୍ ବି କରିଛନ୍ତି। ତାପରେ ମଧ୍ୟ ଆଜି 11-12 ଦିନ ହେଇଗଲାଣି, କୌଣସି ଫଳାଫଳ ଆସିନଥିଲା।
ବାଧ୍ୟ ହୋଇ ଛାତ୍ରୀ ଜଣକ ଆଗରୁ ନିଜ ଜୀବନ ହାରିବାକୁ ଚେଷ୍ଟା ମଧ୍ୟ କରିଛନ୍ତି, କିନ୍ତୁ ସେତେବେଳେ ତାଙ୍କ ଜୀବନ ଅଳ୍ପକେ ବଞ୍ଚି ଯାଇଥିଲା। 10ରୁ 12 ଦିନ ତଳେ ସାଙ୍ଗମାନଙ୍କୁ ଏ ବିଷୟରେ ଜଣାଇଥିଲେ। ସାଙ୍ଗମାନେ ଆଉ ଏବିଭିପିର କିଛି ଛାତ୍ରୀ ଯାଇ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିଥିଲେ। ଅଧ୍ୟକ୍ଷଙ୍କ ସହ 7 ଘଣ୍ଟା ଆଲୋଚନା ପରେ ସେ କହିଥିଲେ, 5 ଦିନ ଭିତରେ ବୁଝିବି, ଗୋଟେ ମିଟିଂ କରି, କିନ୍ତୁ କିଛି ବୁଝିନଥିଲେ। ଇଣ୍ଟରନାଲ କମ୍ପ୍ଲେନ୍ କରିବା, ଶିକ୍ଷାମନ୍ତ୍ରୀ, ଏମ୍ଏଲ୍ଏ, ଏମ୍ପି, କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ ମଧ୍ୟ 12 ଦିନ ପର୍ଯ୍ୟନ୍ତ କେହି ଶୁଣିନଥିଲେ।
ଦିନେ ଘଟଣା ଥିଲା, ସାର୍ ମୋତେ ଫେଭର ମାଗିଥିଲେ କଲେଜ କ୍ୟାମ୍ପସରେ, ଫିଲ୍ଡ ସାମ୍ନାରେ, କେହି ନଥିଲେ। ତାପରେ ସେ ବାର ବାର, ମାନେ ମୋ କଲେଜରେ ଆଟେଣ୍ଡାନ୍ସ ସର୍ଟ, ସେଟାକୁ କେନ୍ଦ୍ର କରି ମୋତେ ବାର ବାର କ୍ଲାସରେ ଅଫେନ୍ସ କଲେ, ସବୁ ପିଲାଙ୍କ ଆଗରେ ଅପମାନ କଲେ, ମୋତେ କ୍ଲାସ ବାହାରେ ଛିଡ଼ା କଲେ, କ୍ଲାସରେ ସିଧା ସିଧା ଧମକ ଦେଲେ, ବ୍ୟାକ୍ କରିବେ, 6 ବର୍ଷ ବସେଇବେ, ତ ଫେଲ୍ କରିଦେବି, ଏମିତି ବହୁତ କିଛି କହିଲେ। ମୋ ପଛରେ ବି ପିଲାମାନଙ୍କୁ ବହୁତ କିଛି କହିଛନ୍ତି, ମୋ ସାମ୍ନାରେ ବି ସବୁବେଳେ କହିଛନ୍ତି। ଅଫିସକୁ ଡାକିକି ମୋତେ କହିଲେ କି ଯଦି ଭାବୁଛୁ ମୋତେ ଉପରୁ କିଛି ପ୍ରେସର ପଡ଼ିବ, ତାହେଲେ ଏଇଟା ତୋର ଭୁଲ ଧାରଣା। ମୋତେ ଉପରୁ କେହି ମୋର କିଛି କରିପାରିବେନି କି ମୁଁ କାହାରିକୁ ଡରେ ବି ନାହିଁ, ମୋର କେହି କିଛି କରିପାରିବେନି। ମୋ ଗାର୍ଡ଼ିଆନକୁ ବାର ବାର ଫୋନ କରି ମୋ ନାଁରେ ଝିଅ ଏଟା କରୁଛି, ଝିଅ ସେଟା କରୁଛି, ମୁଁ ଗୋଟେ ଏଜୁକେସନ ସାଇକୋଲୋଜିଷ୍ଟ, ଏଇ ହିସାବରେ ଜାଣିପାରୁଛି କି ସମଥିଙ୍ଗ is ରଙ୍ଗ, ଆପଣ ତାକୁ କାଉନସିଲିଂ କରନ୍ତୁ। ସେ ରିଲ୍ସ କରୁଛି, ସେ ପଡ଼କାଷ୍ଟ କରୁଛି, ସେ ବ୍ଲଗ ବନଉଛି, ସେ ମାର୍କେଟ ଯାଉଛି, ଏଇସବୁ ଜିନିଷ ବହୁତ କିଛି କଥା ହେଲେ। ଘରୁ ଫୋନ୍ ଆସିଲା, ସାଙ୍ଗସାଥି ବହୁତ କିଛି କଥା କହିଲେ, ସାର୍ ମାନେ ବହୁତ କିଛି କଥା କହିଲେ। ଯୋଉ ଜିନିଷଟାକୁ ମୋ ମନରେ ଏତେ ଥର ଘାରି ହେଲା, ଏତେ ସବୁ କିଛି ହେଲା, ମୁଁ ବାଧ୍ୟ ହୋଇ ସୁସାଇଡ୍ ଆଟେମ୍ପ୍ଟ କଲି।
ବାଧ୍ୟ ହୋଇ ଛାତ୍ରୀ ଜଣକ ନିଜକୁ ପେଟ୍ରୋଲ ଢାଳି ଜାଳିଥିଲେ। ହେଲେ ଏବେ ଛାତ୍ରୀଙ୍କ ପାଇଁ ସମସ୍ତେ ଓକିଲାତି କରୁଛନ୍ତି। ଦଳ ଦଳ ମଧ୍ୟରେ ମାରପିଟ ଲାଗିଲେଣି। ବିଜେପି ତାର ଯୁବ ସଂଗଠନ ଏବିଭିପିକୁ ଆଗକୁ ଆଣି ବିରୋଧୀଙ୍କୁ ଜବାବ ଦେବାକୁ ଲାଗିଛି। ସବୁ ଜାଣି ଚୁପ୍ ଥିବା ସରକାର ନିଜ ଦୋଷ ଘୋଡ଼ାଇବାକୁ ଏବିଭିପିକୁ ଆଗକୁ ଆଣିଥିବା କୁହାଯାଉଛି। ସରକାର ବିରୋଧୀ ସ୍ୱରକୁ ଏବିଭିପି ଜବାବ ଦେଉଛି, ଯାହାର ନମୁନା ହେଉଛି ଏମ୍ସରେ କଂଗ୍ରେସ ଓ ବିଜେଡି ବିଧାୟକମାନଙ୍କୁ ଏବିଭିପିର ପ୍ରତିରୋଧ।
ଦେଖାଯାଉ ସରକାର ତାଙ୍କ ଦୋଷକୁ ଘୋଡ଼ାଇ ପାରୁଛନ୍ତି ନା ବିରୋଧୀ ସରକାରଙ୍କୁ ନାକେଦମ କରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।